ପ୍ରଚାର ନୂଆ ଷ୍ଟାଇଲ ବଦଳୁଛି କି? ଏଇଥିପାଇଁ ଏଇ ପ୍ରଶ୍ନଟି ଉଠୁଛି ଯେତେବେଳେ ଦେଖାଯାଉଛି ବିଭିନ୍ନ ଦଳ ବିଭିନ୍ନ ଷ୍ଟାଇଲରେ ପ୍ରଚାର କରୁଛନ୍ତି। ଆଲୋଚନା କରିବା, ଦୀପାଳି ଦାସ ଅଛନ୍ତି। ମ୍ୟାଡ଼ାମ, ପ୍ରଚାର ନୂଆ ଷ୍ଟାଇଲ ବଦଳୁଛି କି?
ବିଲକୁଲ ବଦଳିନି। ଆପଣ ଦେଖିପାରିବେ ଆମର କେତେ ସଂଖ୍ୟାରେ ମା ମାନେ ଆସିକି ଯୋଗଦାନ ଦେଇଛନ୍ତି। ଏଟା ଗୋଟେ ଉଦାହରଣ କି ଆଗାମୀ ଉପନିର୍ବାଚନରେ ପୁରା ଷ୍ଟ୍ରଙ୍ଗ ଜୋରଦାର ଜବାବ ହେବ ଆଉ ବହୁତ ଭଲସେ ଇଲେକ୍ସନ ହେବ।
ଇଏ ଭୋଟରଙ୍କୁ ଆକୃଷ୍ଟ କରିବ କି? ଯୋଉ ପ୍ରଚାର ଢାଞ୍ଚା ବଦଳୁଛି, ଭୋଟରକୁ ଆକୃଷ୍ଟ କରିବ କି?
ବିଲକୁଲ କରିବ। ଆପଣ ଦେଖୁଛନ୍ତି ଉଦାହରଣ, ମା ମାନେ ଏତେ ସଂଖ୍ୟାରେ ଅଛନ୍ତି, ସମସ୍ତେ ଏତେ ଉତ୍ସାହିତ ଅଛନ୍ତି। ଯେଉଁ ପ୍ରକାର ଆମ ପାଖରେ ଏତେ ବରିଷ୍ଠ ନେତାମାନେ ଆସିକି ଏଠି ତାଙ୍କର ବକ୍ତବ୍ୟ ରଖୁଛନ୍ତି, ଡେଫିନେଟଲି ବିଲକୁଲ ଅବଭିୟସଲି ଭାବରେ ଲୋକମାନଙ୍କୁ ବହୁତ ଉତ୍ସାହିତ କରୁଛୁ ଆଉ ଆସନ୍ତା ଉପନିର୍ବାଚନରେ ମଧ୍ୟ ବହୁତ ବଢ଼ିଆ ଇଫେକ୍ଟ ପଡ଼ିବ।
ବିଜେପି ଯୋଉ ହିସାବରେ ଟାର୍ଗେଟ କରୁଛି ବିଜେଡିକୁ, ତାକୁ କେମିତି ଦେଖୁଛନ୍ତି? ରେଳ ପ୍ରକଳ୍ପ ହୁଅନ୍ତୁ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହଉ।
ଦେଖନ୍ତୁ, ଯେଉଁ ପ୍ରକାର ଟାର୍ଗେଟ କରିଲେ, ଯେଉଁ ଜିନିଷ ସେମାନେ, people will speak, they will target. କିନ୍ତୁ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆମ ମା ମାନଙ୍କର, ଆମର ପୁରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପୁରା ଦୃଢ଼ ବିଶ୍ୱାସ ରହିଛି। ସେ ଯେଉଁ ଡିସିଜନ୍ ନେବେ, ସେ ଯେଉଁ କାମ କରିବେ, ଲୋକଙ୍କ ପାଇଁ କରିବେ ଆଉ ସବୁବେଳେ ଲୋକଙ୍କର ଉନ୍ନତି ପଥରେ କରିବେ। ତ let people speak. I mean, I don't think it matters a lot. ଯେତେବେଳେ ଗୋଟେ ଲୋକ ଉନ୍ନତିର ପଥରେ ଯାଏ, ବହୁତ ଲୋକ ଆସିକି ତାକୁ ଅଟକେଇବା ପାଇଁ ପ୍ରୟାସ କରନ୍ତି, କିନ୍ତୁ I don't think that anything matters to them.
ନିହାତି ପକ୍ଷେ ସିଧାସଳଖ ଶୁଣୁଥିଲେ ଯେ ପ୍ରଚାର ନୂଆ ଢାଞ୍ଚା ବଦଳୁଛି, ନୂଆ ଚିତ୍ର ବଦଳୁଛି। ତାର କାରଣ ହେଉଛି ଯେ ଭୋଟରଙ୍କୁ ଆକୃଷ୍ଟ କରୁଛି, ଭୋଟରମାନେ ପାଖକୁ ଆସିପାରିବେ, ଭୋଟରମାନେ ଆକୃଷ୍ଟ ହୋଇପାରିବେ। ତେଣୁ ସବୁ ଦଳ ଆପଣ ଦେଖନ୍ତୁ, ପଦମପୁର ଉପନିର୍ବାଚନରେ ସବୁ ଦଳର ପ୍ରଚାରର ଶୈଳୀ ବଦଳୁଛି, ଯେଉଁ ଶୈଳୀ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ପଦମପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।